ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି କ୍ଷୀରି ବନେଇବାକୁ ଯାଉଛି। କ୍ଷୀରି ପାଇଁ ନେଇଛି ମୁଁ ବସୁମତୀ କ୍ଷୀରି ଚାଉଳ ଗୋଟେ ଗିନା, ତାପରେ ଘିଅ ନେଇଛି, ଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି 2ଟା ନେଇଛି, ତାକୁ ଛେଚିକି ପକାଇବା। ତାପରେ କିସମିସ୍, କାଜୁ, କ୍ଷୀର ନେଇଛି, ତାକୁ ଆଗରୁ ଫୁଟେଇ ଦେଇଛି। କ୍ଷୀରି ବନେଇବା ପାଇଁ ଆମେ ଡିଶ୍ଟେ ଗରମ କରିଛେ। ତାପରେ ଆମେ ଘିଅ ପକାଇବା। ବଡ଼ ଚାମଚରେ 2 ଚାମଚ ଘିଅ ପକାଇଦେବା। ଘିଅ ଗରମ ହେଇଗଲାଣି, ଏବେ କାଜୁକୁ ପକାଇ ଭାଜିଦେବା। ଅଲଗା ଅଲଗା ଭାଜିବା, କାଜୁକୁ ଆଗ ଭାଜିଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। କାଜୁ ଭାଜି ହେଇଗଲାଣି, ଏବେ ତାକୁ ଆମେ କାଢ଼ିଦେବା। ଏବେ ଆମେ କିସମିସକୁ ପକାଇବା। ଘିଅରେ ପଡ଼ିକିରି କିସମିସ ଫୁଲିଯିବ, ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା। କିସମିସ ଭଜା ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ତାପରେ ଆମେ ତେଜପତ୍ର ପକାଇବା। ସେ ଘିଅରେ ଲବଙ୍ଗ, ଗୋଲମରିଚ ପକାଇବା, ଚିନି ପକାଇବା। ତାପରେ ଆମେ ତାକୁ ଘାଣ୍ଟିବା। ଚିନି ତେଲ ଘିଅରେ ଗୋଳେଇ ହେଇଯିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳଉଥିବା। ଘିଅ ଚିନି ମିଶିଗଲା ପରେ ସୁନ୍ଦର କଲର୍, ଲାଲ କଲର୍ଟେ ଆସିବ। ତାପରେ ଆମେ ଚାଉଳ ଧୋଇକି ରଖିଥିଲେ ତାକୁ ପକାଇବା। ତାପରେ ଆମେ ଭଲ ଭାବରେ ତାକୁ କିଛି ସମୟ ଘାଣ୍ଟିବା। ବେଶୀ ସମୟ ଘାଣ୍ଟିବାନି, ଅଳ୍ପ ସମୟ ଭାଜିବା। ତାର ଗୋଟେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ଚାଉଳ ବି ଟିକେ ଭାଜି ହେଇଗଲା ଭଳିଆ ଦେଖାଯିବ। ଚାଉଳ ଭାଜି ହେଇଗଲାଣି, ଚାଉଳର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ କ୍ଷୀର ଢାଳିବା। କ୍ଷୀରକୁ ଆମେ ଆଗରୁ ଫୁଟେଇକି ରଖିଥିଲେ। 2 ଲିଟର କ୍ଷୀର ଦେଇଛି ଏଥିରେ। କ୍ଷୀରରେ ହିଁ ଆମେ ଫୁଟେଇବା କ୍ଷୀରିକୁ, କ୍ଷୀରରେ ହିଁ ଚାଉଳ ସିଝିବ। ଆମେ ବାରମ୍ବାର ତାକୁ ଏମିତି ଚଲାଉଥିବା, ତଳେ ଯେମିତି ନ ଲାଗିଯାଏ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳ ଭଲ ଭାବରେ ଫୁଟିଗଲାଣି। ଆମେ ବାରମ୍ବାର ଏମିତି ଘାଣ୍ଟୁଥିବା। ପ୍ରାୟତଃ କ୍ଷୀରି ତଳେ ଲାଗିଯାଇଥାଏ, ଏଣୁକୁ ନ ଲାଗିବା ପାଇଁ ଆମେ ବାରମ୍ବାର ତାକୁ ଘାଣ୍ଟୁଥିବା। କ୍ଷୀରି ଆମର ରେଡ଼ି ହେଇଗଲାଣି। ଚାଉଳ ଆମର ଗୋଟା ଦେଖାଯାଉଛି, କିନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଆମେ ଏବେ ନିଜ ପସନ୍ଦର ମିଠା ଅନୁସାରେ ଚିନି ପକାଇବା। ତାପରେ ଲୁଣ ଟିକେ ପକାଇଦେବା। ଆମେ ଆଗରୁ ଲୁଣ ଦେଇନଥିଲେ, କାରଣ କ୍ଷୀର ଫାଟି ଯାଇଥାନ୍ତା। ଏଣୁକରି ପରେ ପକାଇକିରି ଭଲ ଭାବରେ ଆମେ ଗୋଳେଇ ଦେବା। ଆମେ କ୍ଷୀରିକୁ ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ମିଲ୍କ ମେଡ଼୍ ପକାଇବା। ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିଦେଇଛେ, ତାକୁ ପକାଇଦେବା। କ୍ଷୀରିର ବାସ୍ନା ଦ୍ୱିଗୁଣା ହେଇଯିବ। ଏବେ ଭଜା ହେଇ ଥୁଆ ହେଇଥିବା କିସମିସ୍ ଆଉ କାଜୁକୁ ପକାଇବା। ବହୁତ ସୁନ୍ଦର ହେଇଛି କ୍ଷୀରି, ବାସ୍ନା ବି ବଢ଼ିଆ ହେଉଛି। ଘିଅ ଆଉ ଗୁଜୁରାତି ଗୁଣ୍ଡର ବାସ୍ନା ଘର ମହକି ଯାଉଛି। କ୍ଷୀରି ଆମର ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ହେଉଛି। ଏବେ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପରଷିଦେବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଦେଖାହେବା। ନମସ୍କାର।